ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ କଲେଜ ପଡ଼ିଆରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଶାଳ ମହିଳା ସମାବେଶରେ ପ୍ରଥମ କରି ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉପସ୍ଥାପନା କରି ଇତିହାସ ସୃଷ୍ଟି କରିଥିବା ବିଧାୟକ ବର୍ଣ୍ଣନା କରିଥିଲେ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ମହିଳା ଉତ୍ସବ ସୃଷ୍ଟି କରିଥିବା କହିଥିଲେ। ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ପାଇଁ ଦସ୍ତଖତ ଅଭିଯାନ ପ୍ରତି ପଞ୍ଚାୟତରେ ଆରମ୍ଭ କରିବା ପାଇଁ ବିଧାୟକ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସ୍ୱତନ୍ତ୍ର ଭାବେ ମହିଳା ସଶକ୍ତି ବିଭାଗ ହୋଇପାରିଥିବା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଦଶପଲ୍ଲା ବିଧାୟକ ବର୍ଣ୍ଣନା କରିବା ସହ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବା ମହିଳାମାନଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ। ତତ୍ସହିତ ମହିଳାମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହ ମହିଳାମାନଙ୍କ ବିକାଶ ସହ ସଦା ସର୍ବଦା ସୁଖ ଦୁଃଖର ସାଥୀ ହୋଇ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଉପାଧ୍ୟକ୍ଷ ବସନ୍ତ ସାହୁ, ଗଣିଆ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସାହୁ, ଦଶପଲ୍ଲା ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ବବିତା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଦଶପଲ୍ଲା ବ୍ଲକ ଉପାଧ୍ୟକ୍ଷ ବସନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷିନୀ ବେହେରା, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ରଙ୍କ ସମେତ ତିନି ଗୋଟି ବ୍ଲକର ନାରୀ ନେତ୍ରୀ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାମାନଙ୍କର ସଶକ୍ତିକରଣ ପାଇଁ କରିଥିବା ପ୍ରଚେଷ୍ଟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି ତାହା ବର୍ଣ୍ଣନା କରିଥିଲେ। ତତ୍ସହିତ ମହିଳା ଶକ୍ତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଶପଲ୍ଲା ବିଧାୟକଙ୍କ ମହିଳାମାନଙ୍କ ବିକାଶ ପ୍ରତି ପ୍ରଚେଷ୍ଟା ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କର ସୁଖ ଦୁଃଖର ସାଥୀ ଦଶପଲ୍ଲା ବିଧାୟକଙ୍କ ଲୋକପ୍ରିୟତା ଯୋଗୁଁ ନୂଆଗାଁରେ ଏକ ଐତିହାସିକ ମହିଳା ସମାବେଶ ହୋଇପାରିଥିବା ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହିଳା ଦିବସରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମହକ ଟିଭିର ମହିଳା ସାମ୍ବାଦିକା ଭାବେ ଖାଲମଡ଼ା ଗ୍ରାମର ପୁଷ୍ପଲତା ପ୍ରଧାନଙ୍କ କାର୍ଯ୍ୟଦକ୍ଷତା, ସଫଳ ଚାଷୀ ସମ୍ପଡ଼ା ଗ୍ରାମର ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ, ବରିଷ୍ଠ ସଂକୀର୍ତ୍ତନ ଗାୟିକା ବୈଜୟନ୍ତୀ ବେହେରାଙ୍କୁ ଦଶପଲ୍ଲା ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ର ନବୀନ ସାମଲ ମହିଳା ଦିବସରେ ଉପଲକ୍ଷେ ବକ୍ତୃତା ଦେଇଥିଲେ। ନୂଆଗାଁ ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନାରୀ ନେତ୍ରୀ ସଂଯୁକ୍ତା ଦାସ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା ଜିଲ୍ଲା ଛାତ୍ର ଉପସଭାପତି ଅମୂଲ୍ୟ ସାହୁ, ଛାତ୍ର ସାଧାରଣ ସମ୍ପାଦକ ମାନସ ରଞ୍ଜନ ବିଶ୍ୱାଳ, ବିଜେଡି ସଭାପତି ସନାତନ ସାମଲ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାମଲ, ଉପ ସଭାପତି ମୁରଲୀଧର ଜେନା, ବିଜେଡି ସଂଗଠକ ତଥା ବରିଷ୍ଠ ବିଜେଡି କର୍ମୀ ଦିଲୀପ କୁମାର ଦଳବେହେରା, ସଞ୍ଜୟ କୁମାର ସାହୁ, ଜିତେନ୍ଦ୍ର ସାହୁ, ବ୍ଲକ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ବ୍ଲକ ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଗୋଲକ ବିହାରୀ ଗୋଛାୟତ, ସନ୍ତୋଷ କୁମାର ନାୟକ, ବ୍ଲକ ଯୁବ ସଭାପତି
ଓଡ଼ିଶାରେ ପାଳନ ହେଉଛି ବିଶ୍ୱ ମହିଳା ଦିବସ। ଆପଣ କ'ଣ କହିବେ, ଆଜି ନୂଆଗାଁରେ ପାଳନ ହେଲା, କ'ଣ?
ସହଯୋଗ କରିଥିଲେ।
ପ୍ରଥମ କଥା ହେଲା, ବିଶ୍ୱ ମହିଳା ଦିବସ ବିଜୁ ଜନତା ଦଳ ତରଫରୁ ଆଜି ସମଗ୍ର ପୁରପଲ୍ଲୀରେ ଏହି କାର୍ଯ୍ୟକ୍ରମ ଚାଲିଛି। ବିଶ୍ୱ ମହିଳା ଦିବସ ବିଜୁ ଜନତା ଦଳ ତରଫରୁ ସମଗ୍ର ପୁରପଲ୍ଲୀରେ ଆଜି ମହାସମାରୋହରେ ପାଳନ କରାହେଉଛି। ଅନୁରୂପ ଭାବରେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ବିଜୁ ଜନତା ଦଳ ତରଫରୁ ମହିଳା ମହାସମାବେଶ ଏଠି ପାଳନ କରାଯାଇଛି। ଏଠି ତିନି ଗୋଟି ବ୍ଲକର ଆଜି ବିଭିନ୍ନ ଗ୍ରାମରୁ ପୁରପଲ୍ଲୀରୁ ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠି ତାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଜିର ମହିଳା ଦିବସ ଆଜି ସେମାନଙ୍କର ଦିବସ। ଆଜି ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ମଧ୍ୟ ଆଜି ସୁରୁଖୁରୁ ଭାବରେ ଏଇଟାକୁ କରୁଛନ୍ତି। ଆପଣମାନେ ଦେଖିଥିବେ ଯେ ବହୁ ସଂଖ୍ୟାରେ ମହିଳାମାନେ ଆଜି ଏଠି ଯୋଗ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହକାରେ ସେମାନଙ୍କର କାର୍ଯ୍ୟକ୍ରମ ଭାବିକି ସେଇ କାର୍ଯ୍ୟକ୍ରମକୁ ସେମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏବଂ ମୁଁ ଆଜିର ଦିବସରେ ସମସ୍ତ ମହିଳାମାନଙ୍କୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଉଛି ଯେ ସେମାନଙ୍କର ଯେଉଁ ଭଲ ପାଇବା ବିଜୁ ଜନତା ପ୍ରତି ରହିଛି, ବିଜୁ ଜନତା ଦଳ ପରିବାରର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତାର ଗୋଟିଏ ନତିଜା ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଜି ବହୁ ସଂଖ୍ୟାରେ ଆଜି ମାଆମାନେ ଏଠି ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତ ବ୍ଲକରୁ, ଗ୍ରାମଠାରୁ ଆରମ୍ଭ କରି ସମସ୍ତ ନାରୀ ନେତ୍ରୀ ମାଆମାନେ, ଭଉଣୀମାନେ ମଧ୍ୟ ଆଜି ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆଉ ଗୋଟେ ଜିନିଷ ଯାହା ଆପଣ ମଞ୍ଚ ଉପରେ ଆଜି ସଂକଳ୍ପ ନେଲେ ଏବଂ ରେଜୁଲେସନ୍ ଗୋଟେ ପାସ୍ ହେଲା ଯେ ମହିଳାଙ୍କର 33% ଯେଉଁ ସଂରକ୍ଷଣ ଅଛି, 50% କଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, କିନ୍ତୁ ତାକୁ କେମିତି ସାଧାରଣ ନିର୍ବାଚନରେ 50% ସଂରକ୍ଷଣ କରିବେ, ତାପରେ କ'ଣ କହିବେ?
ପ୍ରଥମ କଥା ହେଲା, ମହିଳାମାନଙ୍କର ଏକତା ପାଇଁ, ମହିଳାମାନଙ୍କର ଆହୁରି ସୁଦୃଢ଼ କରିବା ପାଇଁ, ତାଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଆହୁରି ମଜବୁତ କରିବା ପାଇଁ, ସାମାଜିକ ଅର୍ଥନୈତିକ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଗଣତନ୍ତ୍ର ମଧ୍ୟରେ ମଧ୍ୟ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି, ସେଇଥିରେ ଆରକ୍ଷଣ ବ୍ୟବସ୍ଥାକୁ ବଢ଼ା ହେଇଛି। ଏହି ସରକାର ବିଜୁ ଜନତା ଦଳ ସରକାର ବଢ଼େଇଛି ଏବଂ ତାକୁ ଆହୁରି ବ୍ୟାପକ କରିବା ପାଇଁ ଆଗାମୀ ଦିନରେ କେମିତି ବିଧାୟକ ଏବଂ ଯେଉଁ ସାଂସଦ ନିର୍ବାଚନ, ସେଇଥିରେ ମଧ୍ୟ ଆରକ୍ଷଣ ବ୍ୟବସ୍ଥା କେମିତି ରହୁ, ତା ପାଇଁ ମଧ୍ୟ ଓଡ଼ିଶାରୁ ଏହି ପ୍ରସ୍ତାବ ପ୍ରଥମେ ପାରିତ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟକୁ ମଧ୍ୟ ଅପିଲ କରିଛନ୍ତି ଏହି କାର୍ଯ୍ୟକ୍ରମକୁ ହାତକୁ ମଧ୍ୟ ନେବା ପାଇଁ। ତେଣୁକରି ଆଜି ସମସ୍ତ ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନଙ୍କ ତରଫରୁ ସେମାନେ ଆଜି ପ୍ରସ୍ତାବ ରଖିଛନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ମାଆମାନଙ୍କର ଯେ ଏଇ ଯେଉଁ ଆରକ୍ଷଣ ବ୍ୟବସ୍ଥା ରହିଛି, ଇଏ ପ୍ରତ୍ୟେକ ଗାଁରେ ସେମାନେ ସିଗ୍ନେଚର କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଦେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଥମେ ଜ୍ଞାପନ କରିବେ ଯେ ଏହି କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଦ୍ୱିତୀୟତଃ, ଏହି କାର୍ଯ୍ୟକ୍ରମ କେମିତି ଦିଲ୍ଲୀ ଦରବାରରେ ପହଞ୍ଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ, ତା ପାଇଁ ମଧ୍ୟ ଆଜି ରିଜଲ୍ୟୁସନ୍ କରାଯାଇଛି।
ଧନ୍ୟବାଦ। ହେଲା ହେଲା, ଟିକେ ଯିବା ଯିବା। ରେଡ଼ି ହେଲା? ମ୍ୟାଡ଼ାମ, ପରିଚୟ।
ମୁଁ ପୂର୍ବତନ ବ୍ଲକ ଅଧ୍ୟକ୍ଷା, ଗଣିଆ ବ୍ଲକ, ରଶ୍ମିତା ସାହୁ।
କ'ଣ କହିବେ, ଆଜି ଯେଉଁ ନୂଆ ଗାଁରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ, ବିଶାଳ ମହିଳା ସମାବେଶ, ଆପଣଙ୍କୁ କ'ଣ ଲାଗୁଛି? ଆଜି ଯେଉଁ ପ୍ରକାର ସମାଗମ ହେଇଛି, ଆପଣ କ'ଣ କହିବେ ତା ଉପରେ?
ମୁଁ ତ କହିବି, ମହିଳା ସବୁବେଳେ ଆଗରେ, ନାରୀ ଶକ୍ତି ହିଁ ଆଗରେ ସବୁବେଳେ। ଆଉ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏ ସରକାରଙ୍କର ଗୋଟେ ପ୍ରୟାସ। ଆଉ ମହିଳାମାନଙ୍କର ଭଲ ପାଇବା ଆଜି ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବରରେ ପରିଣତ କରିଛି। ଆଉ ଆଜି ମହିଳାମାନେ ସବୁ କ୍ଷେତ୍ରରେ ହିଁ ଆଗରେ ଅଛନ୍ତି। ଆଉ ଆମର ସାଧାରଣ ନିର୍ବାଚନରେ ବି ମହିଳାମାନଙ୍କର ସ୍ଥାନ 50% ରହିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଭାବିଛନ୍ତି, ତାକୁ ବି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ବି ସବୁ ପଞ୍ଚାୟତରେ ତାକୁ ଆମର କାର୍ଯ୍ୟକାରୀ କରିବେ ବୋଲି ଆଜି ଏ ସଭାରେ ବି ପାରିତ କରିଛନ୍ତି।
ଧନ୍ୟବାଦ। ନୂଆ ଗାଁରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ, ତା ଉପରେ କ'ଣ କହିବେ?
ଆଜି ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଶାଳ ମହିଳା ସମାବେଶ ଆଜି କରାଯାଇଛି। ପ୍ରଥମ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, କୃତଜ୍ଞତା ଜଣାଇବି, ଯାହାଙ୍କ ଲାଗି ମୁଁ ଆଜି ନିଜେ ଗୋଟେ ପରିଚୟ ନେଇ ଆଜି ଏଠିକି ଆସିଛି। ବ୍ଲକ ଅଧ୍ୟକ୍ଷରେ ଆଜି ମୁଁ ପରିଚୟ ପାଇଛି ଯେ ଯେଉଁଥିରେ ପଞ୍ଚାୟତ ବ୍ୟବସ୍ଥାରେ ସେ 50% ସ୍ଥାନ ସଂରକ୍ଷଣ କରିଥିଲେ, ସେଥିପାଇଁ ମୁଁ ଗୋଟେ ପରିଚୟ ଆଜି ପାଇଛି। ଏବଂ ମହିଳାମାନଙ୍କୁ ଆଜି ସେ ମିଶନ ଶକ୍ତିରେ 70 ଲକ୍ଷ ଆସିଛି, ମହିଳା ଆଜି ଯୋଡ଼ି ହେଇଛନ୍ତି, ବିଭିନ୍ନ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ଆଜି ମହିଳାମାନେ ପାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ଯେ ମହିଳାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ରାଜ୍ୟକୁ ଗୋଟେ ନୂତନ ଦିଗ ଦେଖାଇବେ ଏବଂ ମହିଳାମାନଙ୍କର ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ବିଶ୍ୱାସ ଏବଂ ଭରସା ରହିଛି। ଦଳକୁ ଆମ ଦଶପଲ୍ଲା ନିର୍ବାଚନ ପ୍ରତ୍ୟେକ ମହିଳା ଆମ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ନିଜ ଦଳକୁ ଭଲ ମଧ୍ୟ ଭଲ ପାଆନ୍ତି।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, Black Cat News. Black Cat News latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ Black Cat News Android app Google Play Store ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ତେବେ ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.blackcat.news।